ନା ଗ୍ୟାସ୍ ଖର୍ଚ୍ଚ ହେଇଛି ନା ନିଆଁର ବ୍ୟବହାର ହେଇଛି, ତଥାପି ବି ରନ୍ଧା ହେଇଛି ଖାଦ୍ୟ। ଦେଖନ୍ତୁ କେତେ ପ୍ରକାର ଖାଦ୍ୟ ସବୁ ସଜା ହୋଇ ରହିଛି, ସେ ପୁଣି ବନାଇଛନ୍ତି ଛୋଟ ଛୋଟ ପିଲାମାନେ। ଆଜ୍ଞା ହଁ, କୁନି କୁନି ହାତରେ ଯାଦୁ। ଛୋଟ ଛୋଟ ପିଲାମାନଙ୍କୁ ବିନା ଗ୍ୟାସ୍ ଓ ନିଆଁ ବ୍ୟବହାର ନ କରି ଘରକୁ ଆସିଥିବା ଅତିଥିମାନଙ୍କୁ କିପରି ଚର୍ଚ୍ଚା କରିହେବ, ତାକୁ ନେଇ ହେଇଛି ପ୍ରତିଯୋଗିତା। ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ସେଣ୍ଟ ଜାଭିୟର୍ସ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଫାୟାରଲେସ୍ କୁକିଂ ଉପରେ ଏକ ସଚେତନତା ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ପରିବାର ସଦସ୍ୟ ଘରେ ନଥିବା ବେଳେ ଯଦି କେହି ବନ୍ଧୁ ଘରକୁ ଆସନ୍ତି, ତେବେ ଗ୍ୟାସ୍ ଓ ନିଆଁର ବ୍ୟବହାର ନ କରି କିଭଳି ସେମାନଙ୍କୁ ଅତିଥି ସତ୍କାର କରାଯାଇପାରିବ, ଏହାକୁ ନେଇ କୁନି କୁନି ଛାତ୍ରଛାତ୍ରୀମାନେ ନିଜ ହାତରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବା ସହିତ ଅତି ସୁନ୍ଦର ଭାବେ ଗ୍ୟାସ୍ ଓ ନିଆଁଠାରୁ ଦୂରେଇ ରହିବାର ସଚେତନତା ବିଷୟରେ ବୁଝାଇ କହିଥିଲେ।
ଆଜି ଆମ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ହେଉଛି ଫାୟାରଲେସ୍ କୁକିଂ। ଆମେ ଏ ଫାୟାରଲେସ୍ କୁକିଂ ଯେତେବେଳେ କରିବା, ଯେତେବେଳେ ଆମେ ମା ବାପା ଘରେ ନଥିବେ, ଆମେ ତାଙ୍କୁ ସାହାଯ୍ୟ କରିପାରିବା। ଯେମିତିକି ଘରେ ଯଦି ମା ବାପା ନଥିଲେ, ଯଦି କେଉଁ କୁଣିଆମାନେ ଆସି ଯାଇପାରିଥିବେ, ତାହେଲେ ଆମେ ଏ ଫାୟାରଲେସ୍ କୁକିଂ କରିପାରିବା।
ମୁଁ ଆଜି ଫାୟାରଲେସ୍ କୁକିଂ କରିଛି ଆଉ ଆମ ଆଇଟମ୍ ନାଁ ହେଉଛି ମସଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଡାଲିଲୁ, ତାପରେ ବିଟ୍ ଲୁଣ, ଚାଟ୍ ମସଲା ଆଉ ଜଲଜିରାକୁ ମିକ୍ସ କରି ହେଲା।
Today I am here to say something about fireless cooking competition. So in emergency, if there is no gas, so we can use this method of fireless cooking to survive and in any case.
आज मैं इधर फायरलेस कुकिंग के बारे में कुछ बोलना चाहूँगी। इस प्रोसेस को हम जहाँ भी घर में अगर इमरजेंसी केसेस हो, जहाँ गैस ख़त्म हो जाता है, उधर हम यूज कर सकते हैं।
ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।